ବର୍ତ୍ତମାନ ବିଶ୍ବ ମହାମାରୀ କରୋନାର ପ୍ରକୋପରେ ସାରା ବିଶ୍ବ ତଥା ରାଜ୍ୟ ଆତଙ୍କିତ ହୋଇଥିବା ବେଳେ ତା'ର ପ୍ରତିକାର ସ୍ବରୂପ ସବୁଠି ଦେବାଦେବୀଙ୍କ ପୂଜାର୍ଚନା ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ବିଶ୍ବ ସଂସ୍କୃତି ଦିବସ ପାଳନ ଅବସରରେ ନିକଟସ୍ଥ ପାତାଳେଶ୍ବର ମନ୍ଦିର ପ୍ରାଙ୍ଗଣରେ ପାତାଳେଶ୍ବର ଭଜନ ମଣ୍ଡଳୀ ଆନୁକୁଲ୍ଯରେ ଦୁଇ ଦିନିଆ ଭଜନ ଓ ନାମ କୀର୍ତ୍ତନ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ସମ୍ପାଦକ ସୁବାସ ଚନ୍ଦ୍ର ସାହୁ ରୋଶନ ଭାଇଙ୍କ ତତ୍ତ୍ବାବଧାନରେ ସଙ୍ଗୀତଜ୍ଞ ଲକ୍ଷ୍ମୀ ନାରାୟଣ ସାମଲ, ଯନ୍ତ୍ର ସଙ୍ଗୀତରେ ନୀଳମାଧବ ଜେନା, କୁନୁ ବେହେରା, କନ୍ଧ ନାହାକ, କଣ୍ଠଶିଳ୍ପୀ ଭଗବାନ ସାମଲ, ସୁଶାନ୍ତ ନାୟକ ପ୍ରମୁଖ ସମେତ ମନ୍ଦିର ଉନ୍ନୟନ କମିଟି ସଦସ୍ୟ ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ କୁମ୍ଭାର ସାହିସ୍ଥିତ ଶ୍ରୀ ଗଣେଶ ମନ୍ଦିର ପରିସରରେ ସମଦୂରତା ରକ୍ଷା କରି କରୋନା ଦାଉରୁ ରକ୍ଷା ପାଇବା ପାଇଁ ବରିଷ୍ଠ କଳାକାର ସଂଘ ସଭାପତି ସୁବାସ ଚନ୍ଦ୍ର ସାହୁ ମାମାଙ୍କ ନେତୃତ୍ବରେ କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ସମେତ ରୋଶନ ଭାଇ, କେ ରାମାୟଣ ରାଓ ପରିଚାଳନା କରିଥିବା ବେଳେ ସାହିବାସିନ୍ଦାମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।